ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଏଇ ବିଗତ ପଛରେ ଗୋଟେ ଯୋଉ ଆମ ପରିବେଶକୁ ଆମେ ସ୍ୱଚ୍ଛ ରଖିପାରୁନୁ, ସେଇଟା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଥିଲା। ଆମେ କିନ୍ତୁ ତାକୁ ରଖିପାରୁନୁ। ଆସନ୍ତୁ ସମସ୍ତେ ପ୍ରଣ ନେବା। ଅଛନ୍ତି ଏକମାତ୍ର ଉଦ୍ଦେଶ୍ୟ, ଯଦି ଯୁବଗୋଷ୍ଠୀ ପ୍ରଣ ନିଏ, ନିଶ୍ଚିତ ଭାବରେ ଆମେ ସହରକୁ ସ୍ୱଚ୍ଛ ରଖିପାରିବା। ଆମ
ବର୍ତ୍ତମାନ ଆମେ ପହଞ୍ଚିଛୁ ମାଣିକଘୋଷ ବଜାର ଛକରେ, ଯେଉଁଠି ଚାଲିଛି ମାରୱାଡ଼ି ସମାଜର ଜନସଚେତନତା କାର୍ଯ୍ୟକ୍ରମ। ବିଶ୍ୱବ୍ୟାପୀ କରୋନା ମହାମାରୀ ଲାଗି ଏଇମାନଙ୍କ ଯେଉଁ ଅଦମ୍ୟ ପ୍ରୟାସ ଚାଲି ରହିଛି, ସେଥିପାଇଁ ଏମାନେ ଏଇ ମାରୱାଡ଼ି ସମାଜକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ବିଷୟରେ ଜାଣିବା, କିଛି ମତାମତ ନେବା ଏଇ ମାରୱାଡ଼ି ସମାଜର କର୍ମକର୍ତ୍ତାଙ୍କ ଠାରୁ। ଆପଣଙ୍କ ପରିଚୟ?
କଟକ ମାରୱାଡ଼ି ସମାଜର ସଦସ୍ୟ। ଆଉ ଏ କାର୍ଯ୍ୟକ୍ରମଟା ସଚେତନତା ପାଇଁ ଆମେ କରିଛୁ। ପିଲାମାନଙ୍କ ୟୁଥ୍ ଗୋଷ୍ଠୀ ଆମର କଟକ ମାରୱାଡ଼ି ସମାଜର ଗୋଟେ ଅଛି, ସେମାନେ ସମସ୍ତେ ନାଗି ମିଳିତ ହେଇକି ସବୁ ଏ କାର୍ଯ୍ୟକ୍ରମଟାକୁ ଆଗେଇଛନ୍ତି। ଆଉ ଏଇଟା ଆମ ପାଇଁ ବହୁତ ଭଲ। ଆମକୁ ବି ଆୱେରନେସ୍ ପାଇଁ ଆମେ ଏଇଟା କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କର ଆୱେରନେସ୍ ହେବା ଦରକାର। ସ୍ୱଚ୍ଛ ଭାରତ ରହିବାର ଯେଉଁ ଆମର ନବୀନ ପଟ୍ଟନାୟକ ବାବୁ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବୁ ଅଛନ୍ତି, ସମସ୍ତେ ଯେଉଁ ପ୍ରକାର ଯେଉଁ ଆମକୁ ଆହ୍ୱାନ ଦେଇଛନ୍ତି, ସେଟାକୁ ଆମେ ସଫଳ କେମିତି କରିବା, ସେ ବିଷୟରେ ଚେତନା ଆମେ ଆଣିବା ପାଇଁ ଏହି କାର୍ଯ୍ୟକ୍ରମଟା କରିଛୁ। ଏହି କାର୍ଯ୍ୟକ୍ରମଟା ଆମେ ବିଗତ ଆଉ ମାସ ମାସ ଧରିକି ଆଉ ବି କରିବାକୁ ଚେଷ୍ଟା କରିବୁ।
ଆପଣଙ୍କ ଚାଲି ରହିବ?
ଏ ଚାଲୁ ରହିବ।
ଧନ୍ୟବାଦ।
ମାରୱାଡ଼ି ଯୁବ ମଞ୍ଚ ଅଧ୍ୟକ୍ଷ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପ୍ରକାଶ କୁମାର ଅଗ୍ରୱାଲ, ଅଧ୍ୟକ୍ଷ, ମାରୱାଡ଼ି ଯୁବ କଟକ ଶାଖାର। ଆମେ ତରୁଣ ଗୋଷ୍ଠୀ କଟକ ମାରୱାଡ଼ି ସମାଜ ଏବଂ ମାରୱାଡ଼ି ଯୁବ ସମସ୍ତ ସବୁବେଳେ ଆମେ ଭାବୁଛୁ କେମିତି ଆମ ସହରଟା ସ୍ୱଚ୍ଛ ହେବ। ଆମ ଘର ସ୍ୱଚ୍ଛ ହେଲେ ଆମ ବଜାର ସ୍ୱଚ୍ଛ ହେବ ଏବଂ ବଜାର ସ୍ୱଚ୍ଛ ହେଲେ ଆମ ସହର ସ୍ୱଚ୍ଛ ହେବ। ଆଉ ଇଏଟା ଯେଉଁ ବର୍ତ୍ତମାନ ବିଶ୍ୱବ୍ୟାପୀ ଚାଲିଛି ମୋଦିଙ୍କର ଆହ୍ୱାନ କି ମାନେ ସ୍ୱଚ୍ଛ ଭାରତ ସ୍ୱସ୍ଥ ଭାରତ, ତାର ହେଉଛି ଏଇଟା ଗୋଟେ ଆରମ୍ଭ। ଏଇଟା ଆମେ କରୁଛୁ, ନୂଆ ବର୍ଷ ନୂଆ ସଂକଳ୍ପ ନେଇଛୁ ଯୁବସାଥୀ ମିଶିକିନା କି ସବୁବେଳେ ଆମେ ସ୍ୱଚ୍ଛ ଧ୍ୟାନ ଦେବା। ନିଜେ ସ୍ୱଚ୍ଛ ରହିଲେ ଆମେ ଆପେ ଆପେ ନିଜ ଘର ସ୍ୱଚ୍ଛ ରଖିବା, ଆମ ବଜାର ସ୍ୱଚ୍ଛ।
ଧନ୍ୟବାଦ।
ଆମର ଗୋଟେ ଯୁବଗୋଷ୍ଠୀ ଆଉ ପିଲା।
ତରୁଣ ପ୍ରକୋଷ୍ଠର ଗୋଟେ ମେମ୍ବର ଅଛି ଆଉ
ଏଇ ଯେଉଁ ସଚେତନତା କାର୍ଯ୍ୟ ସ୍ୱଚ୍ଛ ଭାରତ ମିଶନ, ତାକୁ ଆପଣ ଯେଉଁଠି କାର୍ଯ୍ୟ କରିଛନ୍ତି, ତା ବିଷୟରେ କିଛି କହିବେ?
ଆମେ ସ୍ୱଚ୍ଛ ଭାରତ ଅଭିଯାନ, ଶ୍ରୀ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କଠୁ ଇନ୍ସପାୟାର ହେଇକି ଏ କାମଟା କରୁଛୁ। ସ୍ୱଚ୍ଛ କଟକ ଅଭିଯାନ ଗୋଟେ ଆମର ୟୁଥର ଗୋଟେ ପ୍ରୋଗ୍ରାମ ଅଛି, ଯେଉଁକି ଆମକୁ ବଡ଼ ବଡ଼ ଲୋକମାନେ, ଆମର ବାବାମାନେ ହଉ କି ଦାଦାମାନେ, ସମସ୍ତେ ଆମକୁ ସାହାଯ୍ୟ କରିକି କରିଛନ୍ତି। ଆଉ ଆମେ ଆଗକୁ ବି ଏଟାକୁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବୁ, ଯେମିତି ଆମର ସମସ୍ତଙ୍କର ସହଯୋଗ ହଉ। ଆମର ଏଇଠି ସବୁ ମିଶିକି କରିଛନ୍ତି, କେବଳ ଆମର ମାରୱାଡ଼ି ଗୋଷ୍ଠୀ ଲୋକ ନାହାନ୍ତି, ଓଡ଼ିଆମାନେ, ଆମର ଅଲଗା ଅଲଗା ସମସ୍ତେ ବି ମିଶିକି ଏ କାମଟା କରୁଛୁ। ଆଉ ଆମେ ଆମର ବଡ଼ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆମକୁ ସାହାଯ୍ୟ କରିବା।
ଧନ୍ୟବାଦ।
ଧନ୍ୟବାଦ।
ପରିଚୟ ଟିକେ ଦେବେ।
ମୁଁ ଶ୍ରେୟା ଉଦୟପୁରିଆ, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ୟୁଥ୍ ୱିଙ୍ଗର ମେମ୍ବର ଅଛି। ଆମେ କଟକ ମାରୱାଡ଼ି ସମାଜ ଆଉ ଯୁବା ମଞ୍ଚ ମିଶିକି ଏଇଟା ଆଜି ସ୍ୱଚ୍ଛ ଭାରତ ସ୍ୱଚ୍ଛ କଟକ ଅଭିଯାନ ଯେଉଁ କରୁଛୁ, ଆଜିରେ ଆମେ ପୁରା ସହଯୋଗ ଦେବା ପାଇଁ ଆମର।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରମନ କୁମାର ବାଗାଡ଼ିଆ, କଟକ ମାରୱାଡ଼ି ସମାଜର ଉପଦେଷ୍ଟା।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣ ସ୍ୱଚ୍ଛ ଭାରତ ମିଶନ ବିଷୟରେ ଯେଉଁ ଆପଣ ସଚେତନତା ସୃଷ୍ଟି କରୁଛନ୍ତି, ତା ବିଷୟରେ କିଛି କହିବେ?
ଆମର ଯୁବଗୋଷ୍ଠୀ ଯେଉଁ ପିଲାମାନେ 18 ବୟସରୁ 25-30 ବର୍ଷ ମଧ୍ୟରେ ଅଛନ୍ତି, ସେ ପିଲାମାନଙ୍କୁ ଦେଶ ଏବଂ ରାଜ୍ୟ ରାଷ୍ଟ୍ର ନିର୍ମାଣରେ ଗୋଟେ ଭୂମିକା ନେବା ପାଇଁ ଆମେ ଏ କାର୍ଯ୍ୟକ୍ରମଟା ଆଜି ନେଇଛୁ। ଯଦି ପରିବେଶ ଆପଣଙ୍କର, ଆପଣଙ୍କ ଘର, ଆପଣଙ୍କର ରାଷ୍ଟ୍ର, ଆପଣଙ୍କର।